ଜୟ ଜଗନ୍ନାଥ ସାଙ୍ଗମାନେ। ଆଜି ଆଉ ଗୋଟେ ଭିଡ଼ିଓକୁ ମୁଁ ଜଲି ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି। ତ ସାଙ୍ଗମାନେ, ବହୁତ ବହୁତ ଧନ୍ୟବାଦ, ମୋତେ ଏତେ ଭଲ ପାଇବା ଦେଇଛନ୍ତି ଆପଣମାନେ। ଆଉ ଯେମିତିକା ଜାଣିଛନ୍ତି, 2 ଦିନ ତଳେ ମାନେ ମୋର କଣ୍ଡିସନ୍ ବହୁତ ଖରାପ ହେଇଯାଇଥିଲା। ମାନେ 2 ଦିନ ତଳେ ରାତିରେ ମାନେ ଏମିତି କଣ୍ଡିସନ୍ ମୋର ହେଇଗଲା, ମୁଁ ଭାବିଲି ଯେମିତିକା ସେଇଟା ମୋର ଶେଷ ରାତି ବୋଧେ। ଏମିତିକା ମାନେ ମଣିଷ ଜନ୍ମ ହେଇଛେ ମାନେ ତ ଦିନେ ନା ଦିନେ ଯିବା। କିନ୍ତୁ କ୍ଷମା କରିବେ, ମାନେ ମୋ ପରିବାର, ମାନେ ୟୁଟ୍ୟୁବ୍ ପରିବାର, ଆପଣମାନଙ୍କ ଆଗରେ ଏମିତିକା ହାରିଯିବାର କଥା କହିବାକୁ ମୋତେ ଭଲ ଲାଗେନି କି ଲାଗୁନି ବି, କିନ୍ତୁ ଯେଟା ସତ କଥା ମୁଁ ସେଇଟା ଆପଣଙ୍କ ସାଙ୍ଗରେ ସେୟାର କରୁଛି। ପହରଦିନ ରାତିରେ ମାନେ ବହୁତ କଣ୍ଡିସନ୍ ଖରାପ ହେଇଯାଇଥିଲା। ମାନେ ଏମିତିକା ମେଡ଼ିସିନ ବି ରହୁନଥିଲା, ବାନ୍ତି ହେଇଯାଉଥିଲା। ବାନ୍ତି କରି କରି ମାନେ ଏମିତି ୱିକ୍ ହେଇଯାଇଥିଲି ମୁଁ, ମନ ଦେହର ବଳ କିଛି ବି ସାଥ ଦେଉନଥିଲା। ମାନେ ମୁଁ ଏତେ ଷ୍ଟ୍ରଙ୍ଗ, କେବେ ଭାବେନି ଯେ ମୋର କ'ଣ କଷ୍ଟ ହେଉଛି, ମୋର କ'ଣ ପ୍ରୋବ୍ଲେମ୍, ମୁଁ କେବେ ଭାବେନି। କାହିଁକିନା ମୁଁ ଜାଣିଛି ଭାବିଲା ମାନେ ହୁଏତ କିଛି ମାତ୍ରାରେ ମୁଁ ୱିକ୍ ହେଇଯିବି, ସେଥିପାଇଁ ମୁଁ ସେଗୁଡ଼ାକ ଭାବିବାକୁ ବି ଆଣେନି ମନକୁ। କିନ୍ତୁ ସେଦିନ ମୋତେ କ'ଣ ଏମିତି ୱିକ୍ ହେଇଗଲି ଏତେ, ଝିଅ ମୋତେ ଜବରଦସ୍ତ କରୁଥାଏ ଯେ ମାମା ଟିକେ କିଛି ଖାଇଦିଅ, କାହିଁକିନା ଟିକେ ପେଟକୁ ଖାଦ୍ୟ ଗଲେ ହୁଏତ ଟିକେ ଇନର୍ ଷ୍ଟ୍ରେଙ୍ଗଥ ଆସିବ। କିନ୍ତୁ ମୁଁ ତାପରେ ଚିଡ଼ଚିଡ଼ ହେଇଯାଉଥିଲି, ବିରକ୍ତ ହେଇଯାଉଥିଲି, ଖାଇବା ମାନେ ଇଚ୍ଛା ହେଉନଥିଲା ଖାଇବା ପାଇଁ। ତ ମାନେ ସେଦିନର ରାତି ଭାବିଲା ବେଳକୁ ଏବେ ବି ମାନେ ମୋର ଲୋମ ଟାଙ୍କୁରି ଯାଉଛି। ମାନେ ବିଶ୍ୱାସ କରିବେନି, ସେଦିନ ମାନେ ସେଟା ତ ସମ୍ଭବ ନୁହେଁ କହିବା, କିନ୍ତୁ ମାନେ ଏମିତି ଲାଗିଲା ଯେମିତିକା ମୋ ଆଗରେ ମାନେ ମୋର ମୃତ୍ୟୁ ଛିଡ଼ା ହେଇଛି। ଝିଅ ଆଉ ହଜବେଣ୍ଡଙ୍କର ମୁହଁ ମାନେ ମୁଁ ଦେଖିପାରୁନଥାଏ। ସେମାନେ ଯେମିତିକା ମାନେ ପୁରା ଡରି ଯାଇଥିଲେ ସେମାନେ, ଏମିତିକା ମୋତେ ଚାହିଁକି ରହିଥାନ୍ତି। ହଜବେଣ୍ଡ ଠାକୁରଙ୍କ ନାମ ନେଉଥାନ୍ତି, ଝିଅ ମୋତେ ଆଉଁସି ଦେଉଥାଏ ଯେ ମାମା ଟିକେ କିଛି ଖାଅ। ମାନେ ମୁଁ ଶୋଇ ବି ପାରୁନଥାଏ ଯେ କାଳେ ଶୋଇଗଲେ ମୁଁ ଆଉ ସେମାନଙ୍କୁ ହୁଏତ ଦେଖିପାରିବିନି। ମାନେ ସେଇ ଟାଇମ୍ଟା ନା ମୁଁ ଏତେ ୱିକ୍ କେବେ ବି ହୁଏନି, କିନ୍ତୁ ସେଦିନ କାହିଁକି କେଜାଣି ଏମିତି ହେଇଗଲା ଅବସ୍ଥା, ମାନେ ମନୋବଳ ବି ମୋର ଆଉ ସାଥ ଦେଲାନି ସେଦିନ। ତ ପୁଅ ବି ଭିଡ଼ିଓ କଲ୍ କଲା, ତାପରେ ମୁଁ ଭାବିଲି କି ଯେ ଯେତେବେଳେ ମୁଁ ରାତିରେ ଶୁଏ ନା, ଶୋଇବା ଆଗରୁ ସବୁବେଳେ ହନୁମାନ ଚାଳିଶା ଜପ କରିକି ଶୁଏ। ତ ସେଦିନ ରାତିରେ ନା ମୁଁ ମାନେ ବସିବାର ତ ସକ୍ଷମ ନଥିଲି ମୁଁ, ତ ହନୁମାନ ଚାଳିଶା ବି ଜପ କରିପାରିଲିନି, କିନ୍ତୁ ହନୁମାନଜୀଙ୍କ ଉପରେ ବହୁତ ରାଗି ଯାଇଥିଲି। ତ ହନୁମାନଜୀଙ୍କୁ ମୁଁ କହିଥିଲି ଯେ ହନୁମାନଜୀ, ଯଦି କାଲି ସକାଳକୁ ମାନେ ଏଇଟା କ'ଣ କି ପିକ୍ ଲାଇନ୍ କାଢ଼ିବା ପରଠୁ ମାନେ ଏତେ ଜୋର ଇନଫେକ୍ସନ୍ ହେଇଗଲା, ମାନେ ଲେଫ୍ଟ ସାଇଡ଼୍ ହାତ ଆଉ ଗୋଡ଼ ଦୁଇଟା ମୋର ପୁରା ମାନେ ପାରାଲିସିସ୍ ପେସେଣ୍ଟଙ୍କ ଭଳିଆ ମାନେ ପୁରା କଲାପ୍ସ କରିଯାଉଥିଲା। ତ ମୁଁ ହନୁମାନଜୀଙ୍କୁ କହିଥିଲି ଯେ ହନୁମାନଜୀ, ଯଦି କାଲି ସକାଳକୁ ମୋର ଏଇଟା ଠିକ୍ ନ ହେଇଥିବ ନା, ତ ଆଉ ମୁଁ ହନୁମାନ ଚାଳିଶା ପାଠ କରିବିନି। ତ ବିଶ୍ୱାସ କରିବେନି, ସେ ରାତି ଏମିତି ଥିଲା, ମାନେ ହୁଏତ ଆପଣମାନଙ୍କର ଭଲ ପାଇବା, ଭଗବାନ ମୋ ଡାକ ଶୁଣିଲେ, ସକାଳକୁ ମୋର ଆଉ ସେ କଷ୍ଟଟା ନଥିଲା। ମୁଁ ସେଇଠୁ ଫିଲ୍ କଲି ନା, ଯଦି ଆମେ କାହାରି ପ୍ରତି କେବେ ଅନ୍ୟାୟ କରିବାନି, କାହାରି କେବେ ଅମଙ୍ଗଳ ବା ଅନିଷ୍ଟ ଚିନ୍ତା କରିବାନି, ତ ହୁଏତ ଭଗବାନ କେଉଁଠି ନା କେଉଁଠି ଆମ ଡାକ ଶୁଣିବ।
ଆଉ ସବୁବେଳେ ମାନେ କଷ୍ଟଟା ତ ଲାଇଫରେ ନିହାତି ଆସିବ, କିନ୍ତୁ ଭଗବାନ ଆମ ହାତ କେବେ ବି ଛାଡ଼ିବନି। ତେଣୁ ବହୁତ କିଛି ଏମିତି ଅନୁଭୂତି ଅଛି ସାଙ୍ଗମାନେ, ଯେଉଁଟାକି ମୁଁ ଆପଣଙ୍କୁ ନିହାତି କହିବି ନେକ୍ସଟ ଭିଡ଼ିଓରେ। ମୁଁ ବି ଚାହେଁ ଯେ ଆପଣମାନେ ବି ଶୁଣନ୍ତୁ, ଜାଣନ୍ତୁ। ବହୁତ କିଛି ଅନୁଭୂତି ଅଛି ମୋ ଲାଇଫରେ ଏମିତିକା। ତ ସକାଳକୁ ମୁଁ ମୋର ସେଇ ଯେ ହାତ ଆଉ ଗୋଡ଼ର ପ୍ରୋବ୍ଲେମ୍ ହେଉଥିଲା, ମୁଁ ଠିଆ ହେଇପାରୁନଥିଲି, ସେଇଟା ଆଉ ନଥିଲା। ତ ଏମିତିକା ଲାଇଫରେ ବହୁତ କିଛି କଷ୍ଟ ଆସିବ। ବିପଦ କେବେ କହିକି କାହାକୁ ଆସେନି। ବହୁତ ପ୍ରୋବ୍ଲେମ୍ ଏମିତି ଆସିବ ଆଉ ଆମକୁ ତାକୁ ଦୃଢ଼ତାର ସହିତ ମୁକାବିଲା କରିବାକୁ ପଡ଼ିବ। ଆଉ ଆମେ ଯଦି ଆଜି ଷ୍ଟ୍ରଙ୍ଗ ରହିକି ସବୁ ପରିସ୍ଥିତିକୁ ସଂଘର୍ଷ କରିବା ନା, ତ ଆମ ପିଲାମାନେ ସେଇଆ ଶିଖିବେ। ଆଜି ଆମେ ସେମାନଙ୍କ ପାଖରେ ଅଛେ ସେମାନଙ୍କ ହାତ ଧରିକି ସେମାନଙ୍କୁ ସାହାରା ଦେବା ପାଇଁ, କିନ୍ତୁ ଆମ ପରେ ଆମେ ଆଜି ଯଦି ନ ରହିବା ତ ସେମାନେ କେମିତିକା ସାହାରା ପାଇବେ? ତେଣୁ ସେମାନେ ବି ଶିଖିବା ଦରକାର ଯେ ପ୍ରତ୍ୟେକ ପରିସ୍ଥିତିରେ ଓଠରେ ହସ ରଖିକି କେମିତିକା ଆମକୁ ଲଢ଼ିବାକୁ ପଡ଼ିବ। ତେଣୁ ଚାଲନ୍ତୁ, ମୋ ଲାଇଫ୍ ଏମିତିକା ଆଜ୍ଞା, ଦୁଃଖ ସୁଖ ସବୁକିଛି ସମସ୍ତଙ୍କ ଲାଇଫ୍ରେ ଅଛି, କାହାର କମ୍ କାହାର ବେଶୀ। ତେଣୁ କେବେ ଭାଙ୍ଗି ପଡ଼ିବାନି। ଯେମିତିକା ସୁଖକୁ ଆମେ ଖୁସିର ସହିତ ନିଜର କରିନେଇନା, ଦୁଃଖ କଷ୍ଟ ଖରାପ ସମୟକୁ ବି ଆମକୁ ନିଜର କରିବାକୁ ପଡ଼ିବ। କାହିଁକି ନା କଷ୍ଟ ନଥିଲେ ଆମେ କେବେ ସୁଖ ଅନୁଭୂତି କରିପାରିବାନି, ଦୁଃଖ ନଥିଲେ କେବେ ସୁଖର ଏହସାସ ଆମେ କରିପାରିବାନି। ତେଣୁ ସବୁକିଛି ସେଇ ଭଗବାନ ଦେଉଛି, ସବୁକିଛି ଆମକୁ ଖୁସିରେ ଖୁସିରେ ଗ୍ରହଣ କରିବାକୁ ପଡ଼ିବ। ତ ଚାଲନ୍ତୁ, ଆଜି ଥକିଗଲିଣି, ଆଉ କିଛି ବେଶୀ କଥା ହେଇପାରିବିନି। ଆଉ ଯଦି ଭିଡ଼ିଓ ଭଲ ଲାଗୁଥିବ ତ ଲାଇକ୍, ସେୟାର, କମେଣ୍ଟ ନିହାତି କରିବେ। କାହିଁକି ନା ଯେଉଁମାନେ ସଂଘର୍ଷ କରିବାକୁ ପଛେଇ ଯାଉଛନ୍ତି ନା, ସେମାନେ ହୁଏତ ମୋ ଭିଡ଼ିଓ ଦେଖିଲେ ଖୁସିରେ ଖୁସିରେ ସଂଘର୍ଷ ସହିତ ଲଢ଼ିପାରିବେ ଆଉ ଲଢ଼ିକି ଜିତିବେ। ତ ରହୁଛି ସାଙ୍ଗମାନେ, ପୁଣି ଦେଖାହେବ ଆଉ ଗୋଟେ ଭିଡ଼ିଓରେ। ଜୟ ଜଗନ୍ନାଥ।